ଆପଣମାନେ ଦେଖୁଥିବେ, ଜନସମାଗମରେ ଆମର ମୁଖ୍ୟ ଅତିଥି ଭାବେ ଆମର ୟୁନିୟନ ଲେବର ମିନିଷ୍ଟର ମାନନୀୟ ଶ୍ରୀ ଭୂପେନ୍ଦ୍ର ଯାଦବଜୀ ଆଜି ଯୋଗ ଦେଇଥିଲେ। ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ପଞ୍ଚାୟତର ସମସ୍ତେ ଉପସ୍ଥିତ ରହିକି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ପୁରା ବିଜେପି ପରିବାରକୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଏ ଯେଉଁ ମୋର ପ୍ରେସ୍ ବନ୍ଧୁମାନେ ଆସିକି ଆମର ଏଟାକୁ ଯେଉଁ କଭରେଜ କରିଛନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆଉ ଗୋଟେ କଥା କହିବି, ଆଜି ଯେଉଁ ଆଗାଜ ହେଇଛି, ଆଜି ଯେଉଁ ବିଜେପିର କେନ୍ଦ୍ରସ୍ତରୀୟ ନେତୃତ୍ୱ ମଣ୍ଡଳୀର ଅଂଶ ବିଶେଷ ମାନେ ଯେଉଁ ଆହ୍ୱାନ କରିଛନ୍ତି ଯେ 2024 ଜୁନ୍ 4ରେ ବିଜୁ ଜନତା ଦଳର ସରକାର ଯେଉଁ ଏକ୍ସପାୟାର କରିବାକୁ ଯାଉଛି, ସେହା ତା ନିରାଟ ଭାବରେ ସତରେ ପରିଣତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ହିଞ୍ଜିଳିରୁ ନବୀନ ବାବୁ ହାରୁଛନ୍ତି, ଏଇଟା ଆପଣମାନେ ମାର୍କ କରିକି ରଖନ୍ତୁ, ବୁକ୍ ମାର୍କ କରିକି ରଖନ୍ତୁ ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ନବୀନ ବାବୁ ତାଙ୍କର 25 ବର୍ଷର ଅପାରଗତାକୁ ଆଉ ଲୁଚେଇ ପାରୁନାହାନ୍ତି। ଜନସାଧାରଣ ଥୟ କରିସାରିଲେଣି। ସାଧାରଣ ଜନତା ପଞ୍ଚାୟତ ସ୍ତରରେ, ଗ୍ରାମ ନଗରରେ, ଏନ୍ଏସ୍ରେ, ଶେରଗଡ଼ ଏନ୍ଏସ୍ରେ ଚାରିଆଡ଼େ କେବଳ ଗୋଟିଏ ନାରା ଚାଲିଛି ଯେ ମୋଦି ଲହରୀ। ଆଉ ଆମେ ମୋଦି ସରକାର କରିବା, ଏ ନବୀନ ବାବୁ ସରକାରକୁ ପ୍ରତ୍ୟାଖ୍ୟାନ କରିବା। ଆକୁ ସେ ଆଉ ଚଳାଇବା ପାଇଁ ସକ୍ଷମ ନୁହନ୍ତି। ଶାରୀରିକ ଭାବରେ ଅସୁସ୍ଥତା ହେଉ କିମ୍ବା ଅନ୍ୟ କୌଣସି କାରଣବଶତଃ ସେ ବର୍ତ୍ତମାନ କୌଣସି ପ୍ରକାର ମୁଭ୍ କରିପାରୁନାହାନ୍ତି। ତାଙ୍କର ଏ ସୁଯୋଗ ନେଇକି ଜଣେ ଅଣ ଓଡ଼ିଆ ଅଫିସର ପୁରା ଶାସନ କଳକୁ କବ୍ଜା କରିକି ବସିଛି। ଆର ଉଚିତ ଜବାବ ଆଗାମୀ ଦିନରେ 20 ତାରିଖରେ ଜନସାଧାରଣ ଦେବେ। 2ଟା ଭୋଟ ପଦ୍ମଫୁଲ ଚିହ୍ନରେ ଦେଇକି ମୋଦି ସରକାରଙ୍କର ହାତମୁଠାକୁ ଟାଣ କରିବେ ବୋଲି ଆମର ଆଶା ଓ ନିବେଦନ। ଆମର ପରିବାରର ସାଇଜ୍ ଯେଉଁ ଭଳିଆ ହେଉଛି ଆଉ କାହିଁକି ଆମର ବିଜେପି ପରିବାରର, କିନ୍ତୁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆମର ହେଉଛି ଆମର, ଆପଣମାନେ ଜାଣିଥିବେ, ଆମର ଗୋଟେ ଏମିତିକା ଦଳ ଯେ ଜଣେ ହିଁ ନିଜକୁ ଯୋଦ୍ଧା ବୋଲି ବିଚାର କରେ। ଆମକୁ ଶହ ଶହ ସଂଖ୍ୟାର ପଛରେ ମଦ ମାଂସ ବିଭିନ୍ନ ପ୍ରକାର ଲାଳସାର ଆଶାୟୀ ହେଇକି ଆମ ପଛରେ ମାଳ ମାଳ ବୁଲୁଥିବା କର୍ମୀର ଆବଶ୍ୟକ ନଥାଏ। ଆମକୁ ଜଣେ ସଚୋଟ କର୍ମୀ, ଯିଏ ନିଜକୁ ଯୋଦ୍ଧା ବୋଲି ଭାବିକି ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକି ଏ ଯେଉଁ କଳୁଷିତ 25 ବର୍ଷର ସରକାର ସାଥିରେ ଲଢ଼େଇ କରିବା ପାଇଁ ଆଗକୁ ଯିଏ ପାଦ ବଢ଼ାଏ, ଏମିତିକା ବହୁତ କର୍ମୀ ଆମର ଏ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସାରା ଓଡ଼ିଶାର ଅଛନ୍ତି ଆଉ ସମସ୍ତେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି। ଆପଣମାନେ ଲେଖିକି ରଖନ୍ତୁ, ଆମେ 80+ ଆସନରେ ଓଡ଼ିଶାରେ ଜିତୁଛୁ ଆଉ ଓଡ଼ିଶାରେ ବିଜେପି ସରକାର ହେବ ଆଉ ହିଞ୍ଜିଳିରୁ ନବୀନ ବାବୁଙ୍କର ବିଦା କରିବେ ହିଞ୍ଜିଳିବାସୀ। ସେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଆପଣ ଦେଖନ୍ତୁ, ଆମର କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏଠି ଭଲ କୋବି ଉତ୍ପାଦନ ହେଉଛି। ହିଞ୍ଜିଳି ହେଉଛି ପରିବାର ଝୁଡ଼ି କହିଲେ ଚଳେ। ଏଇଟା ଚାଷୀ ବହୁଳ ଏରିଆ, କିନ୍ତୁ ନା ଗୋଟେ ଶୀତଳ ଭଣ୍ଡାର ଅଛି। ଯେତେବେଳେ ପରିବାର ଆୟ ବଢ଼ିଯାଉଛି, ଗୋଟେ ପର୍ଟିକୁଲାର ପରିବାର, ତାକୁ ଚାଷୀ ରାସ୍ତା କଡ଼ରେ ଫିଙ୍ଗିବାକୁ ବାଧ୍ୟ ହେଉଛି। 50 ପଇସା ଟଙ୍କାଟି, 2 ଟଙ୍କା ଏମିତିକା ମୂଲ୍ୟରେ, କେଜି ମୂଲ୍ୟରେ ପାଲିରେ ବେପାରୀମାନଙ୍କ ଦ୍ୱାରା ଶିକାର ହେଉଛି। କିନ୍ତୁ 25 ବର୍ଷ ଭିତରେ ଗୋଟେ ଶୀତଳ ଭଣ୍ଡାର ହେଇପାରିଲାନି, କୌଣସି କଳକାରଖାନା ହେଇପାରିଲାନି, ରୋଜଗାର ତିଆରି ହେଇପାରିଲାନି। ଶିକ୍ଷାର ମାନ ବଢ଼ିବା କଥା ଛାଡ଼, ଏମାନେ କ'ଣ କଲେ? ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କଲେ, ରିଲ୍ସ କରିକି ତମେ କ'ଣ କର, ପ୍ରତିଯୋଗିତାରେ ଭାଗ ନିଅ। କେଉଁ ଭଳିଆ ମାନସିକତାର ସରକାର ଚାଲିଛି ଓଡ଼ିଶାରେ, ଆକୁ ଆମେ ପ୍ରତ୍ୟାଖ୍ୟାନ କରିବାର ଅଛି। ହିଞ୍ଜିଳିବାସୀକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, 20 ତାରିଖରେ 2ଟା ଭୋଟ ପଦ୍ମଫୁଲକୁ ଦେଇକି ଏ ଯେଉଁ କାର୍ତ୍ତିକ ପାଣ୍ଡିଆନର ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ମାରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମୁଁ ଏନ୍ କେଶବ, ବିଜେପି କଞ୍ଚୁର ମଣ୍ଡଳ ସଭାପତି। ଦେଖନ୍ତୁ, ଏଇଠି ଯେପରି ବିଜେଡ଼ି ଗୁଣ୍ଡାମାନେ କହିବାକୁ ଗଲେ ବିଜେଡ଼ି ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ପ୍ରକାର ଯେଉଁ ଅସଂସଦ ଝଗଡ଼ା କରୁଛନ୍ତି, ଆକ୍ରମଣ କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏବଂ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଅସ୍ମିତାର କଥା କହୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ଯେମିତି ଗଣବଳାତ୍କାର ହେଉ କି ନାରୀ ଶିକ୍ଷା ଉପରେ ହେଉ, ଯେମିତି ତାଙ୍କର ଦୂରଦୃଷ୍ଟି ରଖିପାରୁନାହାନ୍ତି। କିନ୍ତୁ ସୁଭଦ୍ରା ଯୋଜନା ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆମ ବିଜେପି ସରକାର ଓଡ଼ିଶାରେ ଆସିଲେ ପ୍ରତି ମାସରେ 1000 ଟଙ୍କା ହିସାବରେ ଦେବେ ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ବିନା ସୁଧରେ 2 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ପାଇଁ ସମୟସୀମା ଦେବେ। ଯେହେତୁ ଏବେ ଲହରୀ ପଦ୍ମର ଆସିଗଲା, ପଦ୍ମ ଲହରୀରେ ଜନସାଧାରଣମାନେ ଏବେ ମାତିଗଲେ। ୱାନ୍ସ ଯଦି ଜନସାଧାରଣ ମାତିଲେ ତାକୁ କିଏ ରଖିପାରିବେ ନାହିଁ। କିନ୍ତୁ ଆଜିକାଲି ଜନସାଧାରଣ, ସାଧାରଣ ଗାଁର ଲୋକ ମଧ୍ୟ ବୁଝି ସାରିଲେ ଯେ ପରିବର୍ତ୍ତନ ଆବଶ୍ୟକତା ରହିଛି। ଏଇ 25 ବର୍ଷର ଦୀର୍ଘସ୍ଥାୟୀ ସରକାର ଲୋକମାନଙ୍କୁ ଯାହା ସେଣ୍ଟ୍ରାଲରୁ ଆସୁଛି ସବୁ ସୁବିଧାରୁ ବଞ୍ଚିତ କରୁଛନ୍ତି। ଏଇଠି ଆଉ ମୁଖ୍ୟମନ୍ତ୍ରୀ ନିଜେ କୌଣସି ପ୍ରକାର ଶାସନଭାର ସମ୍ଭାଳି ପାରୁନାହାନ୍ତି। ଏବେ ଶୁଣିବାକୁ ପାଉଛୁ ଯେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଅସୁସ୍ଥ ରହୁଛନ୍ତି। ଆଜିକାଲି ଓଡ଼ିଆର ଅସ୍ମିତାର ଯେଉଁ ଭାବଟା ଏବେ ଚାଲିଛି, ସେଥିଲାଗି ଏଇ ଅଣ ଓଡ଼ିଆ ସରକାର ଉପରେ ଆଉ ଜନସାଧାରଣଙ୍କ ବିଶ୍ୱାସ ନାହିଁ। ସେଥିଲାଗି ପରିବର୍ତ୍ତନ ନିଶ୍ଚିତ ହେବ। ଏ ଆମର ନାଇଁ, ଦେଖନ୍ତୁ, ଯେହେତୁ ତାଙ୍କ ଡରରେ ଏବେ ବିଜେଡ଼ିଙ୍କୁ ଡରର ସୁଅ ଆସିଗଲା, ସେଥିଲାଗି ଆମଠୁ ପୂର୍ବରୁ ତାଙ୍କେ ଡେଟ୍ ଦେଇଛନ୍ତି। କିନ୍ତୁ ତାଙ୍କ ଡର ବହୁତ ଲେଭେଲ୍ ଅଧିକ ଥିବାରୁ ତାଙ୍କେ ଆଗରୁ ଏକା ତାଙ୍କେ ରାଜ୍ୟାଭିଷେକ କରିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇଟା କେବେ ହେଲେ ସାକାର ହେବନି। ଜୁନ୍ 10ରେ ଆପଣମାନେ ଆମର ମୁଖିଆ, ଓଡ଼ିଶାର ଯିଏ ମୁଖିଆ, ଆପଣମାନଙ୍କ ନୂଆ ଚେହେରା ଅଲରେଡ଼ି ପ୍ରଧାନମନ୍ତ୍ରୀ ଆସିକି ତାଙ୍କେ ଡିସାଇଡ଼୍ କରିକି ଯାଇଛନ୍ତି। ଆପଣମାନେ ନୂଆ ଚେହେରାକୁ ଏବେ ପାଇବେ। ନୂଆ ଓଡ଼ିଶାରେ ଯେମିତିକି ନୂଆ ଶାସନର ନୂଆ ରୂପାନ୍ତରୀକରଣ ଯାହା ଆପଣମାନେ ସ୍ୱପ୍ନ ଦେଖି ଦେଖି ଆସୁଥିଲେ, ଯେମିତି ବିଜେଡ଼ି ମାନେ ଭୁଆଁ ବୁଲେଇ ଦେଖେଇ ଆସୁଥିଲେ, ଏବେ ନୂଆ ବିକାଶକୁ ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି। ପରିବର୍ତ୍ତନ ସୁନିଶ୍ଚିତ। ଏବେ ମୋଦି ସରକାର ନିଜେ କହିଛନ୍ତି, ଏକ୍ସପାୟରି ଡେଟ୍ ବିଜେଡ଼ିର ଆସିଗଲା। ଜୁନ୍ 4ରେ ତାଙ୍କର ଏକ୍ସପାୟରି ଡେଟ୍ ଦିଆଯିବ, 10 ଭିତରେ ତାଙ୍କର କାର୍ଯ୍ୟକାଳ ସମାପ୍ତ କରିକି ତାଙ୍କୁ ଘରେ ବସେଇଦେବେ।